କନ୍ଧମାଳରେ ପହଞ୍ଚିଛି ଏମସିଏଲ୍ ମାସ୍କ। ଗତ ବୁଧବାର କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏମସିଏଲ୍ ପକ୍ଷରୁ 50,000 ମାସ୍କ ହସ୍ତାନ୍ତର କରାଯାଇଛି। ଏହି ମାସ୍କ ଗୁଡ଼ିକୁ ଜିଲ୍ଲାର ସବୁ ପଞ୍ଚାୟତରେ ଗରିବ ଲୋକଙ୍କୁ ବଣ୍ଟାଯାଇଛି। ସେହିଭଳି ଫୁଲବାଣୀ ପୌର ପରିଷଦକୁ 2000, ବାଲିଗୁଡ଼ା ଏବଂ ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳରେ ରହୁଥିବା ଗରିବ ଓ ସଫେଇ କର୍ମଚାରୀଙ୍କୁ 1000 ମାସ୍କ ବଣ୍ଟାଯିବ। 50,000 ମାସ୍କ ଦେବାକୁ ଏମସିଏଲ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ ମାସ୍କ ପ୍ରଦାନ କରିଛି ଏମସିଏଲ୍।
ଆଜି ଆମେ ଯାହା ହଉ ଭଗବାନ କୃପାରୁ ଆମର ଏମପି ସାର୍ ଯେଉଁ ଆମକୁ ମାସ୍କ ବଣ୍ଟନ କଲେ, ଆମେ ଏବେ ଜାଣିପାରିଲୁ। ଆମକୁ ଡାକିଲେ, ନାଇଁ ତୁମକୁ ମାସ୍କ ବଣ୍ଟନ କରାହେଉଛୁ ଅଫିସରୁ, ଯାହାହେଲେ ବି ତୁମକୁ ଦେଲେ ବୋଲେ ଆମେ ସାର୍ ଧନ୍ୟବାଦ ଦେବୁ ଏମପି ସାର୍ଙ୍କୁ। ଏମସିଏଲ୍ ଯେଉଁ ସଂସ୍ଥା କହୁଛନ୍ତି ସାର୍, ଆମେ ତ ଜାଣିପାରୁନେ, ଏମସିଏଲ୍ ସାର୍ କହୁଛନ୍ତି। ଆଉ ଯାହାହେଲେ ଆମକୁ ଦେଲେ, ଯାହାହେଲେ ସହଯୋଗ କରିଛନ୍ତି, ମାସ୍କ ବଣ୍ଟନ କରିକି ଆମକୁ ବହୁତ ଧନ୍ୟବାଦ ଲାଗୁଛି। କୋଭିଡ଼ ସମୟରେ ଏଇ ଜିନିଷଟା ଆମକୁ ମିଳିବା ତା ମିଳୁଛି ଆମକୁ, ସେ ଜିନିଷ ଆମେ ସରକାରକୁ ଆମେ ଦାୟୀ କେବେ କରିବୁ ନାହିଁ। ସବୁ ଜିନିଷ ଆମକୁ ମିଳିଲାଗୁଛି ସାର୍।
ଆମର ଯେଉଁମାନେ ଅଛନ୍ତି ସ୍ୱଚ୍ଛକର୍ମୀ, ଆମର ସାନିଟାରୀ ୱାର୍କର୍ସ, ସ୍ଲମ୍ସ ଏରିଆରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଉଦ୍ଦେଶ୍ୟ ସେମାନଙ୍କୁ ବି ବାଣ୍ଟିବୁ। ତତ୍ସଙ୍ଗେ ସଙ୍ଗେ ଆମର ଗରିବ ଲୋକମାନେ, ନିଡ଼ି ପର୍ସନ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବାଣ୍ଟିବୁ ଏଗୁଡ଼ାକ।